ବାହାଘର ବେଦୀରେ ଝିଅ ପିଇଦେଲା ବିଷ। ଏମିତି ଭୟଙ୍କର ଘଟଣା ଘଟିଛି ବାସୁଦେବପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗାଁରେ ବିନୋଦ ବାବୁ ରହୁଥିଲେ। ପରିବାର କହିଲେ ବିନୋଦ ବାବୁ, ସ୍ତ୍ରୀ ଲିପିକା ଆଉ ଝିଅ ସୋନି। ବିନୋଦ ବାବୁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ବେଳେବେଳେ ମଧ୍ୟ ଆଇସ୍କ୍ରିମ୍ ବେପାର କରନ୍ତି ବିନୋଦ ବାବୁ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ବିନୋଦ ବାବୁ ତାଙ୍କ ପରିବାରକୁ ଭଲରେ ଚଳାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ କେବେ ଜାଣିନଥିଲେ ବିନୋଦ ବାବୁ। ଗୋଟେ ଦିନ ସ୍ତ୍ରୀ ଲିପିକା ଖାଇବାକୁ ଦେଉଥିଲେ ବିନୋଦ ବାବୁଙ୍କୁ। ବିନୋଦ ବାବୁ ଖାଇ ବସିଥାନ୍ତି। ମା ଲିପିକା କହିଲେ, ଶୁଣ, ଆମ ଝିଅର ତ ପାଠ ପଢ଼ାପଢ଼ି ସରିଗଲାଣି, ଏମିତିକି ସେ ଆଉ ଘରେ କେତେ ଦିନ ଘରେ ରହିବ? ଆମେ ଗୋଟେ କାମ କରିବା, ଝିଅ ପାଇଁ ଗୋଟେ ବାହାଘର ଠିକ୍ କଲେ କେମିତି ହେବ? ବିନୋଦ ବାବୁ କହିଲେ, ହଁ ହଁ, ମୁଁ ଭାବୁଥିଲି ତୁମକୁ ଏଇ କଥା କହିବି ବୋଲି। ଆଉ କାହିଁକି ଅପେକ୍ଷା କରିବା? ଝିଅର ତ ବୟସ ହେଇଗଲାଣି 24 ବର୍ଷ, ତାର ମଧ୍ୟ ପାଠ ପଢ଼ାପଢ଼ି ସରିଗଲାଣି। ଆଉ ବେଶୀ ଡେରି ନ କରିକି ଝିଅକୁ ଟିକେ ବାହାଘର କରିଦେଲେ ଭଲ ହେବ। ଏଇ କଥା ଶୁଣିକି ଲିପିକା ମଧ୍ୟ ଖୁସି ହେଇଗଲେ। ତାପରେ ବିନୋଦ ବାବୁ ଗାଁର କିଛି ଲୋକଙ୍କୁ ଯାଇ କହିଲେ, ଭାଇମାନେ, ମୋ ଝିଅର ଗୋଟେ ବାହାଘରଟା ଠିକ୍ କରିଦିଅ। ଗାଁ ଲୋକମାନେ ଭଦ୍ରଲୋକ ହେଇକି ମଧ୍ୟ ସବୁଆଡ଼େ ବୁଝାବୁଝି କରନ୍ତି। ହେଲେ ବିନୋଦ ବାବୁ ନିଜ ଝିଅ ସୋନିକି କେବେ ପଚାରି ନାହାନ୍ତି ତା ମନ ଭିତରେ କ'ଣ ଅଛି ବୋଲି। ସେ ଭାବନ୍ତି ଯେ ମୋ ସୋନି ସବୁଠୁ ଭାରି ଭଲ, ଯାହା ମୁଁ କହିବି ସିଏ ସେଇଆ ମାନିବ। ହେଲେ ଝିଅ ସୋନି ଏତେ ବଡ଼ ଦୁର୍ଘଟଣା ଘଟେଇବ ବୋଲି କେବେ ଜାଣିନଥିଲେ ବିନୋଦ ବାବୁ। ଆର ଗାଁର ରମେଶ ବାରିକ ବୋଲି ଗୋଟେ ଲୋକ, ତାର ପୁଅ ବିକାଶକୁ ସୋନି ମନେ ମନେ ଭଲ ପାଉଥାଏ। ଏମିତିକି 5 ବର୍ଷ ହେଲାଣି ଭଲ ପାଇବା ହେଇଗଲାଣି, କିନ୍ତୁ ଘରେ କାହାକୁ କହିନଥାଏ ସୋନି। ବିକାଶ ମଧ୍ୟ ଘରେ କହିନଥାଏ। ହଠାତ୍ ବିନୋଦ ବାବୁ ଝିଅ ସୋନିକି କହିଲେ, ଆଜି ପୁଅ ଘର ଲୋକ ତୋତେ ଦେଖିବାକୁ ଆସୁଛନ୍ତି, ତୁ ଯାଇକି ନୂଆ ଡ୍ରେସ୍ ପିନ୍ଧିକି ଆସେ। ଏଇ କଥା ଶୁଣିକି ସୋନି ପୁରା କାବା ହେଇଗଲା। କହିଲା, ବାପା କ'ଣ ମୋ ପାଇଁ ବାହାଘର ଠିକ୍ କଲଣି ନା କ'ଣ? ତାପରେ ବାପାଙ୍କୁ କହିବାକୁ ଚେଷ୍ଟା କରୁଥାଏ ସୋନି, କିନ୍ତୁ ସମୟ ପାଉନଥାଏ। ପୁଅ ଘର ମଧ୍ୟ ଆସିକି ପହଞ୍ଚିଗଲେ ଘରେ। ମା ବାପାଙ୍କର କଥାକୁ ଭାଙ୍ଗି ପାରିଲାନି ସୋନି। ଘର ଭିତରେ ନୂଆ ଡ୍ରେସ୍ ପତ୍ର ପିନ୍ଧି ଦେଇ ଆସି ବନ୍ଧୁଙ୍କ ପାଖରେ ପହଞ୍ଚିଲା ଆଉ ନମସ୍କାର ମଧ୍ୟ କଲା। ସମସ୍ତେ ସୋନିକି ଯାହା ପଚାରିଲେ ସୋନି ମଧ୍ୟ ସେଇଆ ସେଇଆ ଉତ୍ତର ଦେଲା। ସବୁକିଛି ଠିକ୍ ଠାକ୍ ଚାଲୁଥାଏ। ବିନୋଦ ବାବୁଙ୍କର ମନ କିନ୍ତୁ ଭାରି ଉଚ୍ଛନ୍ନ, ଯାହା ହଉ ମୋ ଝିଅ ମୋ କଥାରେ ହିଁ ଅଛି। ହେଲେ ଝିଅ ସୋନିର ମନ କିନ୍ତୁ ଅନ୍ୟ ପାଖରେ ଥାଏ, କେବେ ଜାଣିପାରନ୍ତି ନାହିଁ ବିନୋଦ ବାବୁ। ଗୋଟେ ଦିନ ଝିଅ ବାପାଙ୍କୁ କହିଲା, ବାପା, ମୋ କଥା ଗୋଟେ ଥର ଶୁଣ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ବିନୋଦ ବାବୁ ହସିକି କହିଲେ, ହଁ ମା, କହୁନୁ, କହ, କ'ଣ କହିବାକୁ ଚାହୁଁଛୁ କହ। ତାପରେ ସୋନି କହିଲା, ବାପା, ମୁଁ ଆର ଗାଁର ଗୋଟେ ପୁଅ, ମୁଁ ତାକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଛି। ସଙ୍ଗେ ସଙ୍ଗେ ରାଗିଗଲେ ବିନୋଦ ବାବୁ। କହିଲେ, ତୋର ଏତେ ସାହସ କେମିତି ହେଲା? ତୁ ମୋ ମୁହଁରେ ଏମିତି କ'ଣ ଜବାବ ଦେଉଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି ନାହିଁ? ମାତ୍ର ଆଉ ଅଳ୍ପ ଦିନ ପରେ ତୋର ବାହାଘର ହେବ, ତୁ ପୁଣି ଏଠି କହୁଛୁ ମୁଁ ଆଉ କାହାକୁ ଭଲ ପାଉଛି? ସେସବୁ ଜିନିଷ କିଛି ନାହିଁ, ସେ ପାଗାଳାମି ସବୁ ଛାଡ଼େ, ଆମେ ଯେଉଁଠି କହୁଛୁ ତୁ ସେଇଠି ବାହା ହେବୁ। ତାପରେ ସୋନି କହିଲା, ବୋଉ, ମୁଁ ଆର ଗାଁର ଗୋଟେ ପୁଅ ବିକାଶକୁ ବହୁତ ଭଲ ପାଉଛି, ତୁ ଟିକେ ବାପାଙ୍କୁ ବୁଝା ଆଉ ରାଜି କରା। ଲିପିକା କହିଲେ, ତୁ ପାଗଳ ହେଇଗଲୁ ନା କ'ଣ? ତୋ ବାପା କେତେ ରାଗି ତୁ ଏକଥା ଜାଣିଛୁ କି ନାହିଁ? ତାପରେ ତୋ ବାପାଙ୍କର ଯେଉଁ ସମ୍ମାନ ଅଛି ସେ ସମ୍ମାନକୁ ଟିକେ ଚାହାଁ, ତୋ ବାପା ଆଉ କ'ଣ କରିବେ ଏ କଥା ଟିକେ ଭାବେ। ସୋନି କହିଲା, ହଁ, ମୁଁ ସବୁ ଜାଣୁଛି ଯେ, ହେଲେ ମୁଁ ବିକାଶକୁ ବହୁତ ଭଲ ପାଉଛି, ମୁଁ ତାକୁ ଛାଡ଼ି ରହିପାରିବି ନାହିଁ, ତମେ ଗୋଟେ କିଛି କର। ମା ଲିପିକା କହିଲେ, ତୁ ଗୋଟେ କାମ କରେ, ସେ ପିଲାକୁ ଯେତେ ଶୀଘ୍ର ହେବ ଭୁଲିଯା, ଆମେ ଯେଉଁଠି କହୁଛୁ ତୁ ସେଇଠି ବାହା ହେବୁ। ତାପରେ ଆମେ ତ କେଉଁଠି ଖରାପ ଜାଗାରେ ବାହାଘର ତୋର କରିଦେଉନୁ, ଭଲ ଜାଗାଟେ, ଗୋଟିଏ ପୁଅ ମାସକୁ 70,000 ଦରମା ପାଉଛି, ଚାକିରି ମଧ୍ୟ କରିଛି, ଏଥିରେ ଅସୁବିଧା କ'ଣ ହେଉଛି? ତାପରେ କିନ୍ତୁ ସୋନି ସବୁ କଥା ଶୁଣୁଥାଏ, ହେଲେ ମନ ଥାଏ ବିକାଶ ପାଖରେ। ବାପା ମା ତାକୁ ବାଧ୍ୟ କରୁଥାନ୍ତି ବାହାଘର କରିବା ପାଇଁ, ହେଲେ ସୋନି ଜମା ରାଜି ହେଉନଥାଏ। ଏମିତିରେ କିଛି ଦିନ ମଧ୍ୟ ବିତି ଯାଇଥାଏ। ତାପରେ ସୋନି ବଜାରକୁ ଯାଇକି ହାତରେ ଗୋଟେ ବିଷ ମଧ୍ୟ କିଣିକି ଆଣିଥାଏ। ଯେଉଁଦିନ ବାହାଘର ହେବ, କୁଣିଆ ମୈତ୍ରମାନେ ସମସ୍ତେ ଘର ଭିତରେ ଏଣେ ତେଣେ ଯିବା ଆସିବା କରନ୍ତି। ସୋନି କେତେବେଳେ ବିଷ ପିଇ ଦେଇଛି କେହି ମଧ୍ୟ ଜାଣିନାହାନ୍ତି। ଯେତେବେଳେ ସୋନିକି ବେଦିକି ଡକାଗଲା, କିଛି ସମୟ ପରେ ସୋନି ବେଦିରୁ ପଛପଟିଆ ଲେଉଟି ପଡ଼ିଲା। ବିନୋଦ ବାବୁ ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବୋଧେ ଖାଇନି, ମୁଣ୍ଡ ବୁଲେଇ ହେଲା, ସେଥିପାଇଁ ବୋଧେ ଲେଉଟି ପଡ଼ିଲା। ତାପରେ ଝିଅକୁ ଧରିକି ସଙ୍ଗେ ସଙ୍ଗେ ମେଡ଼ିକାଲକୁ ପଳେଇଲେ ବିନୋଦ ବାବୁ। ମେଡ଼ିକାଲରେ ଡକ୍ଟର ଦେଖେଇ କହିଲେ, ତମ ଝିଅ ବିଷ ଖାଇ ଦେଇଛି, ଆଉ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ, ଯାହାଫଳରେ କି ଆଉ ସମୟ ନାହିଁ। ତାପରେ ବିନୋଦ ବାବୁ ବହୁତ ନେହୁରା କଲେ ଡକ୍ଟରଙ୍କୁ। କହିଲେ, ହେ ଡକ୍ଟର ବାବୁ, ମୋର ଗୋଟିଏ ବୋଲି ଝିଅ, ତମେ ତାକୁ ଭଲ କରିଦିଅ। ଯାହା ପଇସା ଖର୍ଚ୍ଚ ହେବ ମୁଁ କରିବି, ହେଲେ ମୋ ଝିଅକୁ ତମେ ଭଲ କରିଦିଅ। ଡକ୍ଟର କହିଲେ, ସିଏ ବିଷ ସକାଳୁ ଖାଇଲାଣି, ଯାହାକି ତା ଦେହ ପୁରା ସିରିୟସ୍ ହେଇଯାଇଛି, ତାକୁ ବଞ୍ଚେଇବା ବହୁତ କଷ୍ଟକର ହେବ। ତାପରେ ବିନୋଦ ବାବୁ କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଯାଇ ଜଗନ୍ନାଥଙ୍କୁ କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ କାହିଁକି ଏତେ ବଡ଼ ଦଣ୍ଡ ଦେଉଛ ମହାପ୍ରଭୁ? ମୋ ଝିଅକୁ ଭଲ କରିଦିଅ, ମୋ ଝିଅକୁ ଭଲ କରିଦିଅ କହି ବହୁତ କାନ୍ଦିଲେ ବିନୋଦ ବାବୁ। ଗୋଟେ ପଣ୍ଡା ମନ୍ଦିର ଭିତରକୁ ଆସିକି କହିଲା, କ'ଣ ହେଲା, ତମେ କ'ଣ ପାଇଁ କାନ୍ଦୁଛ? ତାପରେ ବିନୋଦ ବାବୁ ସବୁ କଥା କହିଲେ ସେ ପଣ୍ଡାକୁ। କହିଲେ, ମୋ ଝିଅ ଆର ଗାଁର ଗୋଟେ ପୁଅକୁ ଭଲ ପାଉଥିଲା, ମୁଁ ତାକୁ ବାହାଘର ସେଠି ନ କରି ଅନ୍ୟଠି କଲି, ଯାହାଫଳରେ କି ଝିଅ ମୋର ବିଷ ପିଇ ଦେଇଛି। ମୁଁ କ'ଣ କରିବି ଜାଣିପାରୁନାହିଁ। ସେ ପଣ୍ଡା ଜଣକ ବିନୋଦ ବାବୁଙ୍କୁ ସବୁ କଥା କହିଲେ। କହିଲେ, ତମେ ବୟସରେ ବଡ଼ ହେବ, ମୁଁ ତମକୁ କ'ଣ କହିବି? ଆଜିକାଲି ପିଲାମାନେ ଯାହା ତ ଭଲ ପାଉଛନ୍ତି ପାଉଛନ୍ତି, ହେଲେ ଖରାପ ବାଟକୁ ଅଧିକ ପଳାଉଛନ୍ତି। ହେଲେ ତମେ ସେ କଥା ଛାଡ଼, ତମେ ଆଗ ଝିଅକୁ ପଚାରିଥାନ୍ତ, ତାପରେ ବାହାଘର ଠିକ୍ କରିଥାନ୍ତ। ତମେ କିଛି ନ ବୁଝି ନ ସୁଝିକି ଝିଅର ବିରୋଧରେ ତମେ ଅନ୍ୟଠି ବାହାଘର କରିଦେଲ, ଯାହାଫଳରେ କି ଝିଅ ବିଷ ପିଇ ଦେଇଛି। ହଁ ହଉ, ତ ଯାହା ହେଇଛି ହେଇଛି, ତମେ ଜଗନ୍ନାଥଙ୍କ ପାଖରୁ ଗୋଟେ ତୁଳସୀଟିଏ ନିଅ, ଝିଅ ମୁଣ୍ଡରେ ଲଗେଇଦେବ, ଦେଖିବ ତମ ଝିଅ ଠିକ୍ ହେଇଯିବ। ତାପରେ ବିନୋଦ ବାବୁ ସେଇ ପଣ୍ଡାର କଥା ଶୁଣିକି ତା ପାଖରୁ ଗୋଟେ ତୁଳସୀ ଟିକେ ନେଇ ଆସି ଝିଅ ମୁଣ୍ଡରେ ଲଗେଇଦେଲେ। ଯେତେବେଳେ ଝିଅ ମୁଣ୍ଡରେ ତୁଳସୀ ଲଗେଇଛନ୍ତି, ଝିଅର ଦେହ ମଧ୍ୟ ଭଲ ହେଇଗଲା। ତାପରେ ବିନୋଦ ବାବୁ ଯାଇ କହିଲେ ବନ୍ଧୁକୁ, ଶୁଣ, ଏ ବାହାଘର ହେବ ନାହିଁ, ମୋ ଝିଅ ଅନ୍ୟଠି ଭଲ ପାଇଛି, ସେଇଠି ବାହାଘର ହେବ। ସେ ଲୋକମାନେ ମଧ୍ୟ ବିନୋଦ ବାବୁକୁ ବହୁତ ଖରାପ ଭାବିଲେ, କିନ୍ତୁ ଝିଅ ସୋନି ବହୁତ ଖୁସି ହେଇଗଲା। କହିଲା, ବାପା, ଆଜି ଯାହା କରିଛ ମୋ ପାଇଁ କେହି ମଧ୍ୟ କରିବେ ନାହିଁ ବାପା, ମୁଁ ଆଜି ବହୁତ ଖୁସି, ମୋ ମନ କଥା ତମେ ବୁଝିପାରିଲ। ତାପରେ ବିନୋଦ ବାବୁ କହିଲେ, ଆଲୋ ମା, ତୁ ଯଦି ମୋତେ ଆଗରୁ କହିଥାନ୍ତୁ ତାହେଲେ ମୁଁ କେବେ ତୋର ବାହାଘର ଅନ୍ୟଠି କରିନଥାନ୍ତି। ମୁଁ ଜାଣିନଥିଲି, ସେଥିପାଇଁ ତୋ ବାହାଘର ଠିକ୍ କରିଦେଲି। ହଁ ହଉ, ଯାହା ହେଇଛି ହେଇଛି, କାଲି ଚାଲ ଯିବା, ସେ ପୁଅ ସହିତ ତୋର ମୁଁ ବାହାଘର କରିଦେବି। ତାପରେ ବିନୋଦ ବାବୁ ଘରକୁ ଆସିଲେ। ତା ପରଦିନ ଯାଇ ବିକାଶ ଘରେ ଯାଇ କଥା ହେଲେ। ତାପରେ ବିକାଶ ସହିତ ଝିଅ ସୋନିକି ବିବାହର କଲେ, ଯାହାକି ସୋନିର ଆଉ ବିକାଶର ବହୁତ ଖୁସିରେ ରହିଲେ। ଏ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜ୍ଞା, କେହି କାହାର ଭଲ ପାଇବାକୁ କେବେ ଛଡ଼ାନ୍ତୁ ନାହିଁ। କି ସବୁ ପିତାମାତାଙ୍କୁ ଅନୁରୋଧ, ଆଗ ପିଲାମାନଙ୍କୁ ପଚାରନ୍ତୁ, ତାପରେ ନିଜେ ବାହାଘରଟି ଠିକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।